ହ୍ୟାଲୋ ସାଙ୍ଗମାନେ, ଆଜିର ଏଇ ଜିକେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ପ୍ରଶ୍ନ ଦେଖ, ଅଧିକ ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diabetes, option B ମଧୁମେହ, option C heart attack, option D cancer. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହାର୍ଟ ଆଟାକ୍। ଅଧିକ ତେଲ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ ଦେଖ, ଡାଇବେଟିସ୍ ରୋଗୀମାନେ ସକାଳୁ କେଉଁ ପତ୍ର ଖାଇଲେ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହୋଇଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ଭୁସଙ୍ଗ ପତ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭୁସଙ୍ଗ ପତ୍ର। ଡାଇବେଟିସ୍ ରୋଗୀମାନେ ସକାଳୁ ଭୁସଙ୍ଗ ପତ୍ର ଖାଇଲେ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହୋଇଥାଏ। ଜଣେ ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ ପାଣି ଅଛି? Option A 20%, option B 30%, option C 50%, option D 80%। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 80%। ଜଣେ ମଣିଷର ମସ୍ତିଷ୍କରେ 80% ପ୍ରତିଶତ ପାଣି ଥାଏ। ଶିକ୍ଷା କ୍ଷେତ୍ରରେ କେଉଁ ରାଜ୍ୟ ପ୍ରଥମ? Option A Odisha, option B Maharashtra, option C Kerala, option D Karnataka. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କେରଳ। ଶିକ୍ଷା କ୍ଷେତ୍ରରେ କେରଳ ରାଜ୍ୟ ପ୍ରଥମ। ପ୍ରତିଦିନ ସକାଳୁ କ'ଣ ପିଇଲେ ପେଟର ଚର୍ବି 7 ଦିନରେ କମିଯିବ? ଅପସନ୍ ଏ ମହୁ, ଅପସନ୍ ବି ଗୋମୂତ୍ର, ଅପସନ୍ ସି ଲୁଣ, ଅପସନ୍ ଡି ଲେମ୍ବୁ ପାଣି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଲେମ୍ବୁ ରସ।